Hello everyone, welcome back to this channel Shubhra Chinmay Vlogs. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏଇ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଯଦି ଆପଣମାନେ ଆମ ପୂର୍ବ ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ହିଁ ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go.
Good morning friends, ଆପଣ ଦେଖିପାରୁଥିବେ ଆମ ଘରକୁ ଦୁଇ ଜଣ ନୂଆ ଅତିଥି ଆସିଛନ୍ତି। ତ ସକାଳୁ ମୋ ଝିଅକୁ ଛାଡ଼ିଲା ପରେ ସ୍କୁଲରେ ତା'ର ଯାଇଥିଲି ଟିକେ ଆକ୍ୱାରିୟମ୍ ସପ୍। ସେଠି ଦୁଇଟା ମାଛ ଆଣିବାର ଥିଲା, ଯେହେତୁ ମୋର ଟ୍ୟାଙ୍କରେ ଗୋଟେ ମାଛ ମରିଯାଇଥିଲା। ତ ସେସବୁ ଜିନିଷ ରେକର୍ଡ଼ିଂ ତ ମୁଁ କରିନଥିଲି ଆଜି ମର୍ଣ୍ଣିଂରେ, ତ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଚାଲନ୍ତୁ ଦେଖିବା ମାଛମାନଙ୍କୁ ମୁଁ କେମିତି ତାଙ୍କୁ ଟ୍ୟାଙ୍କରେ ଛାଡ଼ୁଛି। ତ ଆପଣମାନେ ଏବେ ଦେଖିପାରୁଥିବେ ଫିସ୍ ଦୁଇ ଜଣ ଟ୍ୟାଙ୍କ ଭିତରେ ଅଛନ୍ତି। ଆକ୍ଚୁଆଲି ତାଙ୍କୁ ପ୍ୟାକେଟ୍ ମୁଁ ଖୋଲିନି। ପ୍ୟାକେଟ୍ ନ ଖୋଲିବାର କାରଣ ହେଲା, ଯେହେତୁ ମୁଁ ଗୋଟେ ଅଲଗା ଜାଗାରୁ ତାଙ୍କୁ ଆଣିଛି, ତ ତାଙ୍କ ଟ୍ୟାଙ୍କର ଟେମ୍ପରେଚର୍ କମ୍ପ୍ଲିଟଲି ଅଲଗା ଥିବ। ତ ଯେହେତୁ ମୋ ଟ୍ୟାଙ୍କର ଟେମ୍ପରେଚର୍ ଅଲଗା ଅଛି, ମୁଁ ତାଙ୍କୁ କିଛି ସମୟ ପରେ ଭିତରେ ଛାଡ଼ିବି। ତ ସଡ଼ନ୍ ଆପଣ ଆଣିକି କେବେ ଟ୍ୟାଙ୍କ ଭିତରେ ଛାଡ଼ିବେନି। ଦେଖନ୍ତୁ ମୁଁ ତାଙ୍କୁ କେମିତି ଛାଡ଼ୁଛି ଟ୍ୟାଙ୍କ ଭିତରେ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି ଆଉ ଚାଲନ୍ତୁ ଫଟାଫଟ ରୋଷେଇ କରିବା। ଏଠି ମୋ ଝିଅ ବସିକି କେମିତି ଖଟା ଖାଉଛି ଦେଖନ୍ତୁ। ସେ ଫ୍ରେଶ୍ ନ ହେଇକି ତାକୁ ମୁଁ ଡାକୁଛି ଆସ ଗାଧେଇବ, ସେ ଟୋଟାଲି ଶୁଣୁନି, ଏଠି ବସିକି ଖଟା ଖାଉଛି। ତମକୁ ଭଲ ଲାଗୁଛି? ଟେଷ୍ଟି ଲାଗୁଛି? ସୋ ଚାଲନ୍ତୁ ରୋଷେଇ କରିବା। ଆକ୍ଚୁଆଲି ରୋଷେଇ ତ ଅଲମୋଷ୍ଟ ମୋର ଭାତ ହେଇଯାଇଛି, ଆଉ ଦେଖାଉଛି ଆପଣମାନଙ୍କୁ। ଏଠି ଭାତ ମୋର ହେଇଯାଇଛି। ଆଜି ଆକ୍ଚୁଆଲି ମେନୁରେ ହେବ ଅଣ୍ଡା ତରକାରୀ, ଭାତ, ଆଉ ଏଠି ବିନ୍ ଭଜା ପାଇଁ ବିନ୍ସ ଆଳୁ କାଟିକି ରଖିଦେଇଛି। ତରକାରୀ ପାଇଁ ମସଲା ଅଲରେଡ଼ି ରେଡ଼ି ହେଇଯାଇଛି, ଆଉ ଆଳୁ ବି ଫ୍ରାଏ କରିଦେଇଛି, ଆଉ ଦହି ବାଇଗଣ ହେବ। ତ ଦହି ବାଇଗଣ ପାଇଁ ବାଇଗଣ ବି ଏଠି ମୋର ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ଧନିଆଟାକୁ ଡବାରେ
ସେପଟେ ମୋର ଦହି ବାଇଗଣ ଦେଖିପାରୁଥିବେ ରେଡ଼ି ହେଇଗଲାଣି। କେମିତି ଦେଖାଯାଉଛି କମେଣ୍ଟ କରିକି କହିବେ। ଏଥିରେ ନା ଟିକେ ଜଷ୍ଟ ଖାଲି ହାଲକା ଚାଟ୍ ମସଲା ପଡ଼ିଛି। ଆଉ ମୁଁ ଆକ୍ଚୁଆଲି ଲଙ୍କା ପକଉନି, ଝିଅ ଖାଇବ କ'ଣ ଦହି ଖାଏ ନା, ତ ସେଥିପାଇଁ ମୁଁ ଲଙ୍କା ପକେଇନି। ଯାହାର ରାଗ ଦରକାର ସେ ଲଙ୍କା ଚକଡ଼ିକି ଖାଇବ। ଏବେ ଅଣ୍ଡାଟାକୁ ଫ୍ରାଏ କରିଦେବା ତରକାରୀ ପାଇଁ। ଝିଅ ଖାଇବ କି ସିଝା ଅଣ୍ଡା? ରଖିଦେବା।
ଗୋଟେ ରଖି ଗୋଟେ ଲାଗିଯିବ ଦେଖିବେ।
ପାଇଁ ଭୁଲି ଯାଇଛି। ମୁଁ କେତେବେଳେ ପକାଏ, କେତେବେଳେ ପକାଏ। ତ ତରକାରୀ କଲେ ଅଟୋମେଟିକ୍ କଲର୍ ପଳେଇ ଆସିବ। ଏବେ କିଛି ଗୋଟା ମସଲା ଆଡ଼୍ କରିବା। ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି। ତାପରେ ଆମେ ପିଆଜ ପକେଇଦେବା। କଞ୍ଚା ଲଙ୍କା ପକେଇବି? ତାହେଲେ ଥାଉ। ହଁ। ପିଆଜ ତ ଫ୍ରାଏ ହେଇଗଲାଣି, ଏବେ ଆମେ ମସଲା ଆଡ଼୍ କରିଦେବା। କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଛି, ତାପରେ ହଳଦୀ। ଜିରା ଫିରା ତ ପକେଇଥିଲା ନା? ମସଲା ଆକ୍ଚୁଆଲି ଆମର ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ମସଲା ଦେଖନ୍ତୁ। ଏବେ ଏଥିରେ ଆଳୁ ପକେଇଦେବା। ଟିକେ ୟାକୁ କଷି ହେବା ପାଇଁ ଛାଡ଼ିଦେବା, ତାପରେ ଅଣ୍ଡା ପକେଇବା। ଏଠି ଆକ୍ଚୁଆଲି ମୋର ଅଣ୍ଡା ପକେଇ ସାରିଲେଣି, ଆମ ତରକାରୀ ଅଲମୋଷ୍ଟ ହେଇଗଲାଣି। ଏଥିରେ ଟିକେ ମୁଁ କସ୍ତୁରୀ ମେଥି ପକେଇ ଦେଇଛି। ଆକ୍ଚୁଆଲି ନନଭେଜରେ ନା କସ୍ତୁରୀ ମେଥିଟା ପକେଇଲେ ଟିକେ ଭଲ ଲାଗେ, ତ ମୁଁ ତ ଆଡ଼୍ କରେ। ଆପଣମାନେ ପକାନ୍ତି କି ନାହିଁ ମୋତେ କମେଣ୍ଟରେ ଜଣେଇବେ।
ତ ଆଜି ଲଞ୍ଚରେ ହେଇଛି, ଆପଣମାନେ ଦେଖିପାରୁଥିବେ, ଭାତ, ଅଣ୍ଡା କରି, ଦହି ବାଇଗଣ, ତା ସହିତ ସାଲାଡ଼।
ମାନେ
ଆଉ ଆପଣମାନେ ଦେଖିପାରୁଛନ୍ତି, ମଝିରେ ବସିଛନ୍ତି ମୋ, ତମେ କିଏ କହିଦିଅ, ଇଣ୍ଟ୍ରୋଡ୍ୟୁସ୍ କରିଦିଅ ତମକୁ।
ୱାଇଫାଇ।
ୱାଇଫାଇ କିନ୍ତୁ ଆଜିକାଲି କାମ କରୁନି।
କାମ କରୁନି ମାନେ?
ୱାଇଫାଇଟା କାମ କରୁନି, ସେ ବୁଝି ଯାଇଥିବେ ମୁଁ କ'ଣ କହୁଛି। ୱାଇଫାଇଟା ଆଜିକାଲି କାମ କରୁନି, ତ ଆମେ ବସିକି ଖାଉଛୁ ତଳେ। ଯେହେତୁ ଗରିବ ଲୋକ ନାହିଁ ତ ସେମିତି କିଛି ଡାଇନିଂ ଟେବୁଲ୍ ବସିବା ପାଇଁ, ତଳେ ବସିକି ଆଡ଼ଜଷ୍ଟ କରିଦେଉଛୁ। ଆଉ ତ ତଳେ ଖାଇଲେ ମୋତେ ଟିକେ ଶାନ୍ତି ଲାଗେ। ଆକ୍ଚୁଆଲି ଡାଇନିଂ ଟେବୁଲ୍ ତ ନାହିଁ ଘରେ ଆମର, ତ ସେଥିପାଇଁ ଆମେ ତଳେ ଖାଉ। ତଳେ ଖାଇଲେ ଟିକେ ଭଲ ଲାଗେ। ଡାଇନିଂ ଟେବୁଲରେ ମୁଁ ଯେତିକି ଖାଏନି, ତଳେ ଖାଇଲେ ତାଠୁ ମୁଁ ଅଧିକ ଖାଏ। ସେଥିପାଇଁ ମୁଁ ଟିକେ ତଳେ ବି ବସିବାକୁ ମୋତେ ଭଲ ଲାଗେ।
ମୋ ଝିଅର ଖାଇବା ପ୍ରୋସେସ୍ 2 ଘଣ୍ଟା। ତାଙ୍କର ଷ୍ଟାର୍ଟର ସବୁ ଷ୍ଟାର୍ଟ ହେଲା, ତାପରେ ମେନ୍
ମୋ ଝିଅର ଏଇଟା ହେଉଛି ଦହିଟା ହେଉଛି ଦହି, ସେଥିରେ ଟିକେ ଚିନି ପଡ଼ିଛି, ସେଇଟା ତାର ଷ୍ଟାର୍ଟର। ସେ ଦହିକିରି ବର୍ତ୍ତମାନ ଖାଇବେ ତାଙ୍କ ମନ। ହଁ, ଚିନି ଚିନି ପଡ଼ିନି।
ପଡ଼ିନି।
ଓକେ, ସେ କହୁଛି ଚିନି ପଡ଼ିନି।
ଖାଲି ଲୁଣ ପଡ଼ିଛି।
ତ ସିଏ ଜାଣିଦେଲା, ଓନ୍ଲି ଲୁଣ ପଡ଼ିଛି, ତ ଟେଷ୍ଟ ଜାଣିଦେଲା, ତ କହୁଛି ଚିନି ପଡ଼ିନି।
ନାଇଁ, ଲୁଣ ପଡ଼ିଛି। ବେଶୀ ଲୁଣିଆ ହେଲେ ଭଲ ଲାଗିବନି। ବେବିଟା ମୁଁ ମାମା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ କହିଦେଲ। ଏଠି କହିଦିଅ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖିପାରୁଥିବେ ସେ କେମିତି ହେଉଛି। ମୁଁ ଟିକେ ଆଳୁ ତା ସହିତ ଝୋଳ ନେଇଛି, ଅଣ୍ଡା ଝୋଳ। ଆପଣ ଦେଖିପାରୁଥିବେ, ଟେକ୍ସଚର୍ ତ କଲର୍ ତ ବହୁତ ଭଲ ଥିବ। ସେ କଲର୍ ଉପରେ ବେଶୀ ଫୋକସ୍ କରନ୍ତି ମୋ ୱାଇଫାଇ। ତ ଟେଷ୍ଟ ଦେଖିବା କେମିତି କ'ଣ ହେଇଛି।
କଲର୍ ମିନ୍ସ ମୁଁ କିଛି କଲର୍ ଆଡ଼୍ କରିନି, ସେ କାଶ୍ମୀରୀ ଚିଲି।
ହଁ, କ'ଣ କ'ଣ ଆଡ଼୍ କରିଛ କହିଦିଅ। ମୁଁ ଗୋଟେ ବାଇଟ୍ ନେଉଛି ଆଗେ, କେମିତି କ'ଣ ଲାଗୁଛି ଆପଣ ଜଣେଇବି।
କଣ ହେଇଛି?
ଅଣ୍ଡା ନେଉଛି ଏବେ ଖାଇବା ପାଇଁ।
ଅଣ୍ଡାଟା ଅଣ୍ଡା ଭଳିଆ ଲାଗୁଛି ତ।
ପରଫେକ୍ଟ।
ଅଣ୍ଡାଟା ଅଣ୍ଡା ଭଳିଆ ଲାଗୁଛି।
ଆଜି ଅଣ୍ଡା ମସଲାଟା ଆକ୍ଚୁଆଲି ଅଣ୍ଡା ମସଲା ଭଳିଆ ହେଇଛି, ପରଫେକ୍ଟ। ସାଲାଡ଼ଟା ବି ସାଲାଡ଼ ଭଳିଆ ହେଇଛି।
ଆଉ ଦହି ବାଇଗଣ।
ସୋ ଫ୍ରେଣ୍ଡସ୍, ଲଞ୍ଚ ସାରିକି ଆମେ ଆକ୍ଚୁଆଲି କାମରେ ଟିକେ ଆସିଥିଲୁ ବାହାରକୁ। ଆଉ ବାହାରେ ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ହେଉଛି, ଆଉ ଦୁଇ ଜଣ ତ ବର୍ଷାରେ ପୁରା ଓଦା ହେଇସାରିଲୁଣି। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବି ବନେଇନି। ତ ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାଛମାନଙ୍କୁ ଖାଇବାକୁ ଦିଆହେଲା, ସେ କେତେ ସ୍ପିଡ଼ରେ ସେମାନେ ଖାଉଛନ୍ତି ଦେଖନ୍ତୁ ଖାଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ କହିଦିଅ। ତ ଆମେ ଆକ୍ଚୁଆଲି ଯେଉଁ କାମରେ ଯାଇଥିଲୁ ବାହାରକୁ, ଗଲାବେଳେ ନା ଏତେ ବର୍ଷା ହେଉନଥିଲା, ଖରା ଥିଲା। ତ ଆମେ ଅଧା ବାଟରେ ପହଞ୍ଚିଲା ପରେ ଏତେ ଜୋର ବର୍ଷା ହେଲା ଯେ ଆମେ ଦୁଇ ଜଣ ଯାକ ଆଜି ଓଦା ହେଇଯାଇଛୁ। ଗଲାବେଳେ ଓଦା ହେଇଗଲୁ, ଆସିଲା ବେଳେ ବି ଓଦା ହେଇ ଆସିଲୁ। ମୋତେ ଟିକେ ଥଣ୍ଡା ବି ହେଇଥିଲା କାଲିଠୁ। ଆଉ ଆଜି ଦେଖାଯାଉ କ'ଣ ହେଉଛି, ବର୍ଷାରେ ଓଦା ହେଇକି ଆସିଛୁ। ହଁ, ଆମକୁ କାହିଁକି ନେଇଥାନ୍ତି? ତମେ ମୋ କଥା ଜମା ଶୁଣୁନ। ତମେ ଜମା କଥା ଶୁଣୁନ ଡାଡି ମମିର। ତମେ ମିସ୍ କରୁଥିଲ କି ଆମକୁ? ତମେ କେମିତି ଜାଣିଲ ଆମେ ଡାଡି ମମି ନାହାନ୍ତି ବୋଲି ଘରେ? अब क्या करूं? कुछ मत करो।
ଝିଅ ଏବେ ଆକ୍ଚୁଆଲି ହିନ୍ଦୀ ସାଙ୍ଗେ ଓଡ଼ିଆ ମିକ୍ସ କରିଦେଉଛି।
ମୁଁ क्या करूं, क्या करूं?
मैं क्या करूं?
मैं इतनी सुंदर हूँ, मैं क्या करूँ, क्या करूँ?
बेबी, तुम्हारा नाम क्या है? सायरा परिड़ा। तुम्हारा डैडी का नाम?
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ହିଁ ଭୁଲିବେନି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।